ଶିଳ୍ପମନ୍ତ୍ରୀଙ୍କ ଦ୍ୱାରା ସ୍ୱର୍ଣ୍ଣ ପଦକରେ ପୁରସ୍କୃତ ହେଲେ ରାଜକିଶୋର। ଜଣେ ମେକାନିକଙ୍କ ପୁଅ ସ୍ୱର୍ଣ୍ଣ ପଦକରେ ଭୁବନେଶ୍ୱରରେ ସମ୍ମାନିତ ହେଲେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ରାଇଘର ବ୍ଲକ ସଦର ମହକୁମା କୋଦଭଟା ସାହିର ଅସୀମ କୁମାର ରାୟଙ୍କ ପୁଅ ରାଜକିଶୋର ରାୟ ଭୁବନେଶ୍ୱର ବିଶ୍ୱ କୁଶଳୀ ତାଲିମ କେନ୍ଦ୍ର ଭୁବନେଶ୍ୱରଠାରେ ଥିବା ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ସର୍ଭିସରେ ସ୍ୱର୍ଣ୍ଣ ପଦକରେ ସମ୍ମାନିତ ହୋଇଛନ୍ତି। ଓଡ଼ିଶାର ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ରାଜକିଶୋରଙ୍କୁ ପୁରସ୍କୃତ କରିଥିଲେ। ରାଇଘରଠାରେ ଥିବା ଶିଳ୍ପ ତାଲିମ କେନ୍ଦ୍ରରେ ଭର୍ତ୍ତି ନ ହେବା ପରେ ଆଗୁଆ କୁଶଳୀ ଉନ୍ନୟନରେ ପାଠ ପଢ଼ିବା ପାଇଁ ବିଶ୍ୱ କୁଶଳୀ ତାଲିମ ସେଣ୍ଟର ଭୁବନେଶ୍ୱରରେ ମେକାନିକାଲ ଏବଂ ଇଲେକ୍ଟ୍ରିକାଲରେ ପୁରସ୍କୃତ ହେବା ପରେ ତାଙ୍କ ଘରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
କୋଦଭଟା। ଆଉ ମୋ ପୁଅ ଆଜି ଯେଉଁ ଗୋଲ୍ଡ ମେଡ଼ାଲ ନେଇକି ଆସି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଭାବିନଥିଲି ଯେ ପିଲା ଏମିତି ଇଏ ଖୁସି ଖବର ନେଇକି ଆଇବ ବୋଲି। ଆଜି ମୋର ଯେଉଁ କଷ୍ଟ କଲା, ଇଏ କଲା, ଯେଉଁ ପିଲାଙ୍କୁ ଯେଉଁ ଇଏ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି।
ରାଜକିଶୋର ଘରକୁ ଫେରିବା ପରେ ରାଇଘର ଶିଳ୍ପ ତାଲିମ କେନ୍ଦ୍ର ତରଫରୁ ତାଙ୍କୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧନା ଜଣାଇଥିଲେ।
ୱାର୍ଲଡ ସ୍କିଲ୍ ସେଣ୍ଟରରେ ମୁଁ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସେସ୍ ଟ୍ରେଡ୍ରେ ଗୋଟେ ବର୍ଷର ଆଡ଼ଭାନ୍ସ ସ୍କିଲ୍ ଟ୍ରେନିଂ କମ୍ପ୍ଲିଟ୍ କରିଛି। ଏଠାରେ ଟ୍ରେନିଂ କମ୍ପ୍ଲିଟ୍ କରିଥିବା ପରେ ଆଜି ମୋତେ ଏଠାରେ ଗ୍ରାଜୁଏସନ୍ ସେରିମନି ଡେରେ ଗୋଲ୍ଡ ମେଡ଼ାଲ ମିଳିଛି ଆଣ୍ଡ ଅଲସୋ ମୋତେ ମିଳିଛି the best of school of engineering। ମୋତେ ଆଜି ଏହି ସମ୍ମାନ ଦେଇଥିବା ଯୋଗୁଁ ଆଉ ମୋତେ ଆଜି ଏହି ଶିଳ୍ପକ୍ଷମ କରିଥିବା ଯୋଗୁଁ ମୁଁ ଏମ୍ଇଏସ୍ର ଏଣ୍ଟାୟାର ଫ୍ୟାମିଲିକୁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଏଠାରେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ମୋର ଗୋଟିଏ ବର୍ଷର କୋର୍ସ କମ୍ପ୍ଲିଟ୍ କଲା ପରେ ହାୟର ଷ୍ଟଡ଼ି ସହ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।